ପୁଣି ଥରେ ବିଜେପି ରାଜ୍ୟ ସଭାପତି ହେବେ ମନମୋହନ ସାମଲ। ଏକମାତ୍ର ପ୍ରାର୍ଥୀ ଭାବେ ଭରିଛନ୍ତି ନାମାଙ୍କନ। ଆସନ୍ତାକାଲି ବିଧିବଦ୍ଧ ଭାବେ କରାଯିବ ଘୋଷଣା। 1999ରୁ 2004 ଓ 2023 ମାର୍ଚ୍ଚରୁ ବର୍ତ୍ତମାନ ଯାଏ ସମ୍ଭାଳିଛନ୍ତି ଦାୟିତ୍ୱ। 2024 ବିଧାନସଭା ଲୋକସଭା ନିର୍ବାଚନରେ ଦଳର ନେଇଥିଲେ ନେତୃତ୍ୱ। ମାଲିରେ ଓଡ଼ିଆ ଯୁବକଙ୍କୁ ଆତଙ୍କୀ ଅପହରଣ କରିନେବା ଘଟଣା। ସାନ୍ତ୍ୱନା ଦେବା ବଦଳରେ ପରିବାର ଲୋକଙ୍କୁ ଧମକ ଦେଉଛି ବ୍ଲୁ ଷ୍ଟାର କମ୍ପାନୀ। ଦୁଇ ଦୁଇଥର ଥାନାର ଦ୍ୱାରସ୍ଥ ହେଲେଣି ଭେଙ୍କଟରମଣଙ୍କ ମା। 6 ଦିନ ବିତିଥିଲେ ବି ତଥ୍ୟ ଦେଉନାହାନ୍ତି କର୍ତ୍ତୃପକ୍ଷ। ଗଣମାଧ୍ୟମରେ କାହିଁକି ଖବର ପ୍ରଘଟ କଲ ବୋଲି ଦେଉଛନ୍ତି ଚେତାବନୀ। କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ଦୁର୍ଘଟଣା। ବିଦ୍ୟୁତ୍ ଖୁଣ୍ଟରେ ପିଟିହେଲା ଭ୍ୟାନ୍। ଡ୍ରାଇଭରକୁ ଉଦ୍ଧାର କରିବାକୁ ଯାଇ ଜଣେ ଯୁବକଙ୍କ ମୃତ୍ୟୁ। 6 ଗୁରୁତର ମେଡିକାଲରେ ଭର୍ତ୍ତି। ଜଗନ୍ନାଥ ଦର୍ଶନ ସାରି ଫେରୁଥିବା ବେଳେ ଅଘଟଣ। ଗାଡ଼ି ଜବତ କରି ତଦନ୍ତ କରୁଛି ପୋଲିସ। ଖୋଲିଲା ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ଦାନ ହୁଣ୍ଡି। ଦେବୋତ୍ତର ବିଭାଗ ସହ ତହସିଲଦାର, ଆର୍ଆଇ, ମନ୍ଦିର ପରିଚାଳନା କମିଟିଙ୍କ ଉପସ୍ଥିତିରେ ଚାଲିଛି ଗଣତି। ପାଖାପାଖି 1 କୋଟି ଟଙ୍କା ମିଳିବ ବୋଲି ଆଶା। ବ୍ୟାଙ୍କରେ ଜମା କରାଯିବ ଅର୍ଥ। ପୂର୍ବରୁ ହୁଣ୍ଡିରେ ପଡ଼ିଥିଲା 94 ଲକ୍ଷରୁ ଅଧିକ ଟଙ୍କା। ଆସୁଛି ହୀରାକୁଦ ଜଳଭଣ୍ଡାର ପାଣି। ଆସନ୍ତାକାଲି ସକାଳ 6ଟାରେ କଟକ ମଣ୍ଡଳୀରେ ପହଞ୍ଚିବ ପ୍ରଥମ ବନ୍ୟା ଜଳ। ଗତକାଲି ଖୋଲାଯାଇଥିଲା 20 ଗେଟ୍। ଜଳସ୍ତର 605 ଫୁଟକୁ ଖସିବା ଯାଏ କରାଯିବ ନିଷ୍କାସନ। ବନ୍ୟା ସ୍ଥିତି ନାହିଁ କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଆସିଲା +2 କଟ୍ ଅଫ୍ ପ୍ରଥମ ମାର୍କ ଲିଷ୍ଟ। 2025-26 ଶିକ୍ଷାବର୍ଷ ପାଇଁ ପ୍ରଥମ ତାଲିକା ପ୍ରକାଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତିନିଟି ଷ୍ଟ୍ରିମ୍ରେ ରେଭେନ୍ସା ଜୁନିୟର କଲେଜ ପ୍ରଥମ ଚଏସ୍। ବିଜ୍ଞାନ 91.83, ବାଣିଜ୍ୟରେ 80.20 ଓ କଳାରେ 81.33% ଯାଇଛି ମାର୍କ। 24 ଜୁଲାଇରୁ ଆରମ୍ଭ ହେବ ପାଠପଢ଼ା। ଆଜି ରଥ ଉପରେ ଶ୍ରୀଜୀଉଙ୍କ ଅଧରପଣା ନୀତି। ତିନିଟି ତୁମ୍ବାକାର ହାଣ୍ଡିରେ ଲାଗି ହେବ ପଣା। ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଭଙ୍ଗାଯିବ ହାଣ୍ଡି। ତୃପ୍ତି ଲାଭ କରିବ ଚଣ୍ଡୀ ଚାମୁଣ୍ଡା। ଆସନ୍ତାକାଲି ନୀଳାଦ୍ରି ବିଜେ। ଗତକାଲି ସୁନାବେଶ ଦର୍ଶନ କରିଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ।